ନଇଁଲେ ଗାଁ ଭିତରକୁ ଦଳ ଦଳ ହୋଇ ପଶୁଛନ୍ତି। ତାଙ୍କ ସାମ୍ନାରେ ଯିଏ ପଡୁଛି ତାକୁ ଟେକି ନେଉଛନ୍ତି। ମଣିଷ ହେଉ କି ପଶୁ, ତାଙ୍କ ମୁହଁରୁ କେହି ବର୍ତ୍ତି ପାରୁନାହାନ୍ତି। ଆଉ ତାଙ୍କ ବିକଟାଳ ଗର୍ଜନ ଶୁଣି ଭୟରେ ଥରହର ହେଲେଣି ଲୋକେ। ସଞ୍ଜ ଆସୁ ଆସୁ ଗାଁରେ ଖେଳିଯାଉଛି ଏକ ଅଦ୍ଭୁତ ପରିବେଶ। ଆଉ ସଞ୍ଜ ନଈ ରାତି ବଢ଼ିବା ସହ ବଢ଼ି ଯାଉଛି ଗ୍ରାମବାସୀଙ୍କ ସ୍ପନ୍ଦନର ସ୍ୱର। ଏପଟେ ରାତି ଯେତିକି ବଢ଼ୁଛି, ସେପଟେ ସେ ଭୟଙ୍କର ଗର୍ଜନ ସେତିକି ବଢ଼ିବାକୁ ଲାଗିଛି, ଯାହାକୁ ଶୁଣିବା ପରେ ଘରେ ଘରେ ତାଟି କବାଟ ଦେଇ ଘରେ ଲୁଚି ବସୁଛନ୍ତି ଗ୍ରାମବାସୀ। ଆଉ ଏହି ନୀରବତା ଭିତରେ ଆରମ୍ଭ ହେଇଛି ସେ ଭୟାନକ ଜୀବର ରାଜୁତି। ଗାଁ ରାସ୍ତାରେ ଦଳ ବାନ୍ଧି ବୁଲୁଛନ୍ତି ସେମାନେ। ତାଙ୍କ ପାଦ ଶବ୍ଦରେ କମ୍ପି ଉଠୁଛି ଗାଁ, ଆଉ ଥରି ଯାଉଛି ଘର। ଦର୍ଶକ ବନ୍ଧୁ, ଏବେ ଗାଁ ଭିତରେ ଖେଳି ଯାଇଛି ଭୟର ଚାଦର। ଆଉ ସେଇ ଭୟରେ ନିଜକୁ ଘରେ ବନ୍ଦ କରି ରଖୁଛନ୍ତି ଲୋକେ। କେତେବେଳେ ଗାଁ ଭିତରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ତ ପୁଣି କେତେବେଳେ ସେମାନଙ୍କ ମୁହଁରୁ ବର୍ଷ ବର୍ଷର ଖାଇବାକୁ ନଷ୍ଟ କରିଦେଉଛନ୍ତି। ଆଉ ଯଦି ତାଙ୍କୁ କେହି ଅଟକାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ନିଜର ଦଳ ସହିତ ମିଶି ପାଲଟା ଆକ୍ରମଣ କରୁଛନ୍ତି। ଏମିତିକି ସେମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ ଲୋକେ ହାତରେ ନିଆଁ ଜଳା ଧରି ବୁଲୁଥିଲେ ମଧ୍ୟ ସେମାନଙ୍କୁ ଟିକିଏ ବି ଖାତିର କରୁନାହାନ୍ତି ସେମାନେ। ବଦଳରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ଜୀବନ ନେବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ଏବେ ରାତିରେ ନିଜର ନିଦ ଭୁଲି ନିଜକୁ ସୁରକ୍ଷା ଦେବାକୁ ଚାହିଁ ବସିଛନ୍ତି ଗ୍ରାମବାସୀ। ତେବେ ଏମିତି କିଛି ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ, ଯେଉଁଠାରେ ଲୋକେ ପଦାକୁ ଗୋଡ଼ କାଢ଼ିବା ପାଇଁ ଭୟରେ ଥରୁଛନ୍ତି। ସୂଚନା ଅନୁଯାୟୀ, ଏବେ ଏକ 22 ଟିକିଆ ହାତୀପଲ କେନ୍ଦୁଝର ସାହାରାପଡ଼ା ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଅଛନ୍ତି। ଜଙ୍ଗଲରୁ ବାହାରି ଜନବସତି ମୁହାଁ ହେବା ସହ ଧାନ କିଆରି ନଷ୍ଟ କରିବାର ସମ୍ଭାବନା ଥିବାରୁ ଲୋକେ ଚିନ୍ତିତ ଅଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ଅନ୍ତର୍ଗତ ଦମାହୁଦା ପଞ୍ଚାୟତ ଅଞ୍ଚଳକୁ ହାତୀ କରଞ୍ଜିଆ ପଟରୁ ପଶି ଆସିଛନ୍ତି। ତେଣୁ ସାହାରାପଡ଼ାରେ ଥିବା ବନ କର୍ମଚାରୀମାନେ ଏହି ହାତୀ ପଲକୁ ଘୋଡ଼ାଇ ଦେବା ବଦଳରେ ଏମାନେ ପୁଣି କରଞ୍ଜିଆ ଅଞ୍ଚଳ ମୁହାଁ ହେବାରୁ ସେପଟୁ ମୟୂରଭଞ୍ଜ ଲୋକେ ଓ ବନ କର୍ମଚାରୀମାନେ ବିରୋଧ କରିଥିଲେ। କେନ୍ଦୁଝର ପଟୁ ହାତୀକୁ ଘୋଡ଼ା ଯାଉଥିବା ବେଳେ ସେପଟୁ କେନ୍ଦୁଝର ଆଡ଼କୁ ପୁଣି ଘୋଡ଼ା ଯାଉଛି। ପାଟଣା ବନାଞ୍ଚଳ କର୍ମଚାରୀ ହାତୀ ଉପରେ ନଜର ରଖିଥିଲା ବେଳେ ହାତୀ ପଲ ମୟୂରଭଞ୍ଜ ଠାକୁରମୁଣ୍ଡା ଜଙ୍ଗଲରେ ଅଛନ୍ତି। ତେବେ ହାତୀକୁ ବୈଜ୍ଞାନିକ ପଦ୍ଧତିରେ ସାଟେଲାଇଟ୍ ଇନଫ୍ରାରେଡ୍ କ୍ୟାମେରା ମାଧ୍ୟମରେ ଦେଖି ନିୟନ୍ତ୍ରଣ ଲାଗି ବ୍ୟବସ୍ଥା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।